ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ଚୁଲିରେ ବନେଇବା କୁକୁଡ଼ା ମାଂସ ତରକାରୀ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ମୁଁ ବନେଇବା ସମୟରେ ଆପଣମାନଙ୍କୁ କହିଦେବି। ଥରେ ଚୁଲିରେ ବନାନ୍ତୁ, କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଏକଦମ ଫ୍ରିରେ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଚୁଲିରେ କୁକୁଡ଼ା ମାଂସ ତରକାରୀ। ବର୍ତ୍ତମାନ ଚୁଲି ମୁଁ ଲଗାଇ ଦେଇଛି, କରେଇଟିକି ମଧ୍ୟ ବସାଇଦେବି। କରେଇଟିକି ଗରମ ହେବା ଯାଏଁ ମୁଁ ଛାଡ଼ିଦେବି। କରେଇଟି ଭଲ ଭାବରେ ଗରମ ହୋଇଯାଇଛି। କରେଇଟି ମୁଁ ସୋରିଷ ତେଲକୁ ଆଡ଼୍ କରିଦେବି। ସୋରିଷ ତେଲ ଗରମ ହୋଇଗଲା ପରେ ମୁଁ ଆଳୁ ପକାଇକି ସେଥିରେ ଭାଜିଦେବି। ତେଲଟି ଗରମ ହୋଇଯାଇଛି, ମୁଁ କାଟିକି ରଖିଥିବା ଆଳୁଟି ପକାଇକି ଭଲ ଭାବରେ ମୁଁ ଭାଜିଦେବି। ଆକୁ ଲାଲ ଲାଲ ହେବା ଯାଏଁ ଆମେ ଭାଜିଦେବା। ଆଳୁଟି ଲାଲ ଲାଲ କରି ଭାଜି ହୋଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଏ ଚୁଲିରେ ଚିକେନ୍ ତରକାରୀଟି ବହୁତ ବଢ଼ିଆ ଲାଗିବ। ଆଳୁକୁ ମୁଁ କାଢ଼ିଦେଲି, ଆଉ ଅଳ୍ପ କିଛି ତେଲ ରହିଯାଇଛି, ସେଇଥିରେ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଦେବା ଏବଂ ତେଲକୁ ଗରମ ହେବା ଯାଏଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି, ଆମେ ସେଥିରେ ସବୁ ଗୋଟା ମସଲା ପକାଇଦେବା। ତେଜପତ୍ର, ଅନାସୀ ଫୁଲ, ଜାବିତ୍ରୀ, ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ, ବଡ଼ ଗୁଜୁରାତି ସବୁ ପକାଇକି ଆକୁ ଭାଜିଦେବା। ଇଏ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ମୁଁ ଦୁଇଟି ପିଆଜକୁ ଏହିପରି ଭାବେ ସ୍ଲାଇସ୍ କରି ରଖିଛି, ତାକୁ ପକାଇଦେବା ଏବଂ ପିଆଜକୁ ଆମେ ଭଲ ଭାବରେ ନାଲି ହେବା ଯାଏଁ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଦୁଇଟା ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି, ଭଲ ଭାବରେ ଭାଜି ହୋଇଯାଇଛି। ବାଟିକି ରଖିଥିବା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଏବଂ ଜିରାର ପେଷ୍ଟକୁ ମୁଁ ପକାଇଦେବି। ଗୋଟାଏ ପିଆଜ ବାଟିଥିଲି, ଚାରୋଟି ଶୁଖିଲା ଲଙ୍କା, ଅଦା 1 ଇଞ୍ଚ, ରସୁଣ ଗୋଟେ ବୁଦା ଏବଂ ଜିରା ଗୋଟେ ଚାମଚ ପକାଇଥିଲି। ଆକୁ ପକାଇକି ଭଲ ଭାବରେ ମସଲାଟିକି ଭଲ ଭାବରେ 2 ମିନିଟ୍ ଖଣ୍ଡେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହେଇଯାଇଛି, ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଆମେ ସେଥିରେ ଗୋଟାଏ ଚପ୍ କରି ରଖିଥିବା ଟମାଟୋକୁ ପକାଇଦେବା ଏବଂ ସେଥିରେ ଲୁଣ ପକାଇଦେବା। ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି ଏବଂ ଚିକେନ୍ ମସଲା ଗୋଟେ ଚାମଚ ନେଇଛି। ତାକୁ ପକାଇକି ଭଲ ଭାବରେ ଭାଜିଦେବା। ଭଲ ଭାବରେ ଆମେ ତାକୁ ଭାଜିଦେବା ଏବଂ ଏଥିରେ ଟିକେ ନାକୁ ପାଣି ପକାଇଦେବା। ପାଣି ପକାଇ ପକାଇ ୟାକୁ ଆମେ ଭଲ ଭାବରେ ଭାଜିଦେବା। ମୁଁ ମସଲାକୁ ପାଣି ଦେଇ ଦେଇ ଭଲ ଭାବରେ ଭାଜି ଦେଇଛି। ମସଲାଟି ଭଲ ଭାବରେ ହୋଇଯାଇଛି। ମୁଁ ସେଥିରେ ଚିକେନକୁ ପକାଇଦେବି। ମୁଁ ଏଥିରେ 1 କେଜିର ଚିକେନ୍ ନେଇଛି, ତାକୁ ହଳଦୀ, ଲୁଣ, ତେଲ ଦେଇକି ଗୋଳେଇକି ରଖିଦେଇଥିଲି ଏବଂ ସେଥିରେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ୟାକୁ ଭଲ ଭାବରେ ଗୋଳେଇଦେବା। ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି ଏବଂ ଢାଙ୍କୁଣୀ ଘୋଡ଼େଇକି ମୁଁ ରଖିଦେବି। ଢାଙ୍କୁଣୀ ଘୋଡ଼େଇକି ମୁଁ କିଛି ସମୟ ଛାଡ଼ିଦେବି। ଆପଣ ଥରେ ଚୁଲିରେ ପ୍ରସ୍ତୁତ କରନ୍ତୁ, କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆକୁ ଆଉ ଥରେ ଘାଣ୍ଟି ଦେବା। ମୁଁ ଢାଙ୍କୁଣୀ ଟିକେ ଖୋଲିଦେବି। ଭଲ ଭାବରେ ଆକୁ ଆମେ ଘାଣ୍ଟି ଦେବା ଏବଂ ଆଉ ଥରେ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ଢାଙ୍କୁଣୀକି କାଢ଼ିଦେବା, ଆଉ ଥରେ ତାକୁ ଗୋଳେଇ ଦେବା। ମଝିରେ ମଝିରେ ତାକୁ ଢାଙ୍କୁଣୀକି କାଢ଼ିକି ଗୋଳେଇ ଦେଇଥିବେ। ମୁଁ ମଝିରେ ଥରେ ଥରେ ଗୋଳେଇ ଦେଇଥିଲି। ଆକୁ ପୁଣି ଆଉ ଥରେ ଢାଙ୍କୁଣୀ ଦେଇକି ଗୋଳେଇଦେବା। ଆକୁ ଭଲ ଭାବରେ କଷିଦେବା। ଆଉ ଥରେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀକି କାଢ଼ିଦେବା। ଆଉ ଥରେ ଭଲ ଭାବରେ ତାକୁ ଗୋଳେଇଦେବା। ଭଲ ଭାବରେ ଇଏ କଷି ହୋଇଗଲାଣି। ଆଉ ଥରେ ତାକୁ ଏହିପରି ଭାବରେ ଖୋଲା ରଖିଦେଇକି, କିଛି ସମୟ ଖୋଲା ରଖିକି ଏହିପରି ଭାବରେ ତାକୁ ଆମେ ଟିକେ କିଛି ସମୟ କଷିଦେବା। ଖୋଲା ରଖିକି ଆକୁ କିଛି ସମୟ ଭାବରେ ମୁଁ ମଝିରେ ମଝିରେ ଗୋଳେଇ ଦେଇଥିଲି ଖୋଲାରେ। 2 ମିନିଟ୍ ଖଣ୍ଡେ ଆମେ ଆକୁ କଷିଦେବା ଏବଂ ସେଥିରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବଂ ଆକୁ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା ଫୁଟିବା ଯାଏଁ। ଢାଙ୍କୁଣୀ ଦେଇଦେଲି ଏବଂ କିଛି ସମୟ ଫୁଟିବା ଯାଏଁ ଛାଡ଼ିଦେଲି। ଢାଙ୍କୁଣୀ ଟିକେ କାଢ଼ିଦେବା ଏବଂ ଇଏ ଭଲ ଭାବରେ ଫୁଟି ଯାଇଛି। ତାକୁ ଟିକେ ଗୋଳେଇ ଦେବା ଏବଂ କିଛି ସମୟ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ଜାଳ ଦେଇଛି, ବେଶୀ ଜାଳ ଦେଇନି। ଫୁଟି ଆସିଲାଣି, ଭଲ ଭାବରେ ଫୁଟିକି ହେବା ଉପରେ ସେଥିରେ ମୁଁ ଗରମ ମସଲା ପକାଇଦେବି ଏବଂ ଧନିଆ ପତ୍ର ଚପ୍ କରି ରଖିଛି, ଅଧା ବିଡ଼ା ଧନିଆ ପତ୍ରକୁ ମୁଁ ପକାଇଦେବି। ତାପରେ ଗୁଜୁରାତି ଏବଂ ଡାଲଚିନିକୁ ମୁଁ ଗୁଣ୍ଡ କରିକି ରଖିଛି, ସେଥିରେ ଲାଷ୍ଟକୁ ପକାଇଦେବେ। ଏଇଟା ପକାଇଦେବେ, ଏଇଟା ସିକ୍ରେଟ୍, ଏଇଟା ବହୁତ ସୁନ୍ଦର ଲାଗିବ। ଏବଂ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଜାଳକୁ ପୁରା କମ୍ କରିଦେବେ, ବେଶୀ ଜାଳ ଦେବେନି। କମ୍ କରିକି ଆକୁ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ମୁଁ ଢାଙ୍କୁଣୀକି କାଢ଼ି ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କୁକୁଡ଼ା ମାଂସ ତରକାରୀ, ଚୁଲିରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ଗୋଟେ ବାଉଲରେ ସର୍ଭ କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କୁକୁଡ଼ା ମାଂସ ତରକାରୀ। ମୁଁ ଚୁଲିରେ ପ୍ରସ୍ତୁତ କରିଦେଇଛି। ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି, ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି, ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ତରକାରୀଟି ବହୁତ ଟେଷ୍ଟ ଲାଗିବ ଏବଂ ଚୁଲିରେ ଦେଶୀ ଷ୍ଟାଇଲରେ ବଢ଼ିଆ ଲାଗିବ। ଏବଂ ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି, ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.